ବିକାଶ କ୍ଷେତ୍ରରେ ସେ ଅନେକ କିଛି କରିଛନ୍ତି। ମୁଁ ଏ ବିଦ୍ୟାଳୟରେ ଯୋଗଦାନ କଲା ପରେ ଏହି ବିଦ୍ୟାଳୟରେ ଯେଉଁ ଶିକ୍ଷକ ଭାବ ରହିଥିଲା, ସେ ଗୋଟେ ହିନ୍ଦୀ ଶିକ୍ଷକ ହୋଇଥିଲେ ମଧ୍ୟ ଓଡ଼ିଆ ପଢ଼ାଇଛନ୍ତି, ଇତିହାସ ପଢ଼ାଇଛନ୍ତି ଏବଂ ଜୋଗ୍ରାଫି ମଧ୍ୟ ପଢ଼ାଇଛନ୍ତି ପିଲାମାନଙ୍କୁ। ଏବଂ ସେ ସମୟରେ ମୋତେ ମଧ୍ୟ ବାଧ୍ୟ କରିଛନ୍ତି, ସାର୍, ଆପଣ ବିଜ୍ଞାନ ପଢ଼ାନ୍ତୁ, ଆପଣ ଇଂଲିଶ ପଢ଼ାନ୍ତୁ, ଆପଣ ଓଡ଼ିଆ ପଢ଼ାନ୍ତୁ, ସଂସ୍କୃତ ଶିକ୍ଷକ ନଥିଲେ ସଂସ୍କୃତ ପଢ଼ାନ୍ତୁ। ଏବଂ ଆଉ ଗୋଟିଏ କଥା କହିବି, ଆଜି ଯେଉଁ ବିଦ୍ୟାଳୟର ମୁଖ୍ୟ ଫାଟକ ଟିକକ ରହିଛି, ବିଦ୍ୟାଳୟ ପ୍ରାଙ୍ଗଣରେ ଯେଉଁ ଅଶୋକ ସ୍ତମ୍ଭଟି ରହିଛି ଏବଂ ବିଦ୍ୟାଳୟରେ ଯେଉଁ ବଗିଚା ରହିଛି, ଏସବୁ ସେଇ ମାନନୀୟ ବିଦାୟୀ ଶିକ୍ଷକଙ୍କର କାର୍ଯ୍ୟ। ଏବଂ ଆଉ ଗୋଟିଏ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହାକୁ ନେଇ ଏ ବିଦ୍ୟାଳୟ ଚିରଦିନ ତାଙ୍କୁ ମନେ ରଖିବ। ଆମ ବିଦ୍ୟାଳୟରେ ଗୋଟିଏ ଜେନେରାଲ ମିଟିଂ ପାଇଁ ଗୃହଟିଏ ନଥିଲା। ଆମେ ସବୁବେଳେ ସେଇ ଯୋଉ ଆଜବେଷ୍ଟ ଘରେ ବସି ଏମିତି ସାଧାରଣ ବୈଠକ କରୁଥିଲୁ। କିନ୍ତୁ ମାନନୀୟ ସେଇ ବିଦାୟୀ ଶିକ୍ଷକଙ୍କର ଅକ୍ଳାନ୍ତ ପରିଶ୍ରମ, ସେତେବେଳେ ଆମର ବର୍ତ୍ତମାନ ମାନ୍ୟବର ବିଧାୟକ ଥାନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ମହୋଦୟ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ଆଲୁମିନିର ସଦସ୍ୟକୁ ନେଇ ମାନନୀୟ ବିଦାୟୀ ଶିକ୍ଷକ ସାମନ୍ତ ମହୋଦୟ ଅନେକ ଥର ଯାଇଛନ୍ତି ବିଧାୟକଙ୍କ ବାସଭବନକୁ। ଏବଂ ନବବାହନ ଶିଶୁ ମନ୍ଦିରରେ ଯେତେବେଳେ ମଞ୍ଚରେ ମୋ ପାଖରେ ଥାନ୍ତି ମାନ୍ୟବର ସେଇ ନିତ୍ୟାନନ୍ଦ ସାହୁ ମହୋଦୟ, ମୁଁ ମଧ୍ୟ ତାକୁ ଗୋବିନ୍ଦପୁର ସ୍କୁଲ ବିଷୟରେ କହିଛି। ତେବେ ଯାହା ହେଉ, ସାରଙ୍କର ଏ ବିଦ୍ୟାଳୟ ପ୍ରତି ଯେଉଁ ଅବଦାନ, ଏହି ବିଦ୍ୟାଳୟ ପ୍ରତି ଯେଉଁ ସେ କାର୍ଯ୍ୟ କରିଛନ୍ତି, ତାହା ନିଶ୍ଚିତ ଭାବରେ ଅନେକ।
ଜିଲ୍ଲାର ସମ୍ପାଦକ ବିଜୟ ସାର୍ ମହୋଦୟ, ମଞ୍ଚାସୀନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ମୋର ପୂଜ୍ୟ ଗୁରୁଜନ କାକା ଏବଂ ସହିତ ମୋର ସମସ୍ତ ଶିକ୍ଷକ, ସହକର୍ମୀ ଶିକ୍ଷକ ବନ୍ଧୁ ଏବଂ ସମ୍ମୁଖରେ ଉପସ୍ଥିତ ମୋର ମା ମାନେ ଏବଂ ଆଲୁମିନିର ସମସ୍ତ ସଦସ୍ୟ ସଦସ୍ୟ, ଏସ୍ଏମଡିସିର ସମସ୍ତ ସଦସ୍ୟ ସଦସ୍ୟ ଏବଂ ମୋର କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତରର ଶୁଭ ଅଭିନନ୍ଦନ। ସର୍ବପ୍ରଥମେ ମୁଁ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ଯଦି ଏ ଅନୁଷ୍ଠାନକୁ ଯଦି କିଛି କ୍ଷତି କରିଥାଏ, ତାହେଲେ ମୋର ଏ ଦୀର୍ଘ ଦିନ ଭିତରେ ଆପଣମାନେ ମୋତେ ଅଭିଶାପ ଦେବେ। କାହିଁକି ଏ ଅନୁଷ୍ଠାନ ମୋତେ ଢେର କିଛି ଦେଇଛି। ମୁଁ ଆଜି ବଞ୍ଚିଛି ଅନୁଷ୍ଠାନ ପାଇଁ, ଅନେକ କିଛି ଦେଇଛି ମୋତେ। ଏ ଅନୁଷ୍ଠାନକୁ ମୁଁ ଠିକ କରିପାରିବିନି। ମୋ ପରିବାର ସେଥିରେ ପ୍ରତିପୋଷଣ ହେଇଛି। ମୋ ସବୁ କିଛି ଏଇ ଅନୁଷ୍ଠାନ ସବୁ କିଛି ମୋତେ ଦେଇଛି, କିନ୍ତୁ ମୁଁ କିଛି କରିପାରିନି ଅନୁଷ୍ଠାନ ପାଇଁ, କିଛି କରିପାରିନି, କିଛି କରିପାରିନି। ଆଜି ପାଇଁ ମୋର ଏକ ସ୍ମୃତି ଦିନ। ମୁଁ କିଛି କରିପାରିନି। ମୋ କୁନି କୁନି ପିଲାମାନେ ଯେମିତି ମୁଁ ମୁହଁ ଗୁଡ଼ାକ ଦେଖୁଛି ତମର ସଦାବେଳେ, ଯେମିତି ମୋତେ ଦେଖାଯାଉଛି ସ୍କୁଲଟା ମନେ ପଡ଼ିଯାଉଛି, ଆସିଯାଉଛି ଯେମିତି କେତେବେଳେ ଗେଟ୍ ପାଖରେ ଘରକୁ ଯାଉଛି ତ କେତେବେଳେ ସେପରି। ଆଜି କେତେ ଦିନ ଘରେ ରହିଗଲି, ସେ ପ୍ରାର୍ଥନା ପ୍ରେୟାର କ୍ଲାସରେ କେତେବେଳେ ଏମିତି ପିଲାମାନଙ୍କୁ ରାଗୁଥିଲି, କ'ଣ କରୁଥିଲି। ମୁଁ କିଛି କରିନି। ଯଦି ମୁଁ କିଛି ଅନ୍ୟାୟ କରିଛି, ଆପଣମାନେ ମୋତେ କ୍ଷମା ଦେବେ। କିନ୍ତୁ ଏତିକି ମୋର ପ୍ରାର୍ଥନା ଆପଣମାନଙ୍କ, ଆଉ କିଛି ମାଗୁନି, ମୁଁ କିଛି ମାଗୁନି। ଦୀର୍ଘ ଦିନ ମୁଁ ଏଇଠି ରହିଛି ସାର୍। କେବଳ ମୁଁ ତ ଅନ୍ୟ ଆଡ଼କୁ ଯାଇପାରିଥାନ୍ତି ଟ୍ରାନ୍ସଫର ହେଇକି, କେବଳ ମୋ ବାପା ମା, ମୋ ବାପା ମାଙ୍କ ପାଇଁ ମୁଁ ଏଠି ପଢ଼ିଥିଲି। ଘରେ ଅନେକ ସମୟରେ ଅନେକ କୁହନ୍ତି ଯେ ଆଉ କୋଉଠି ତମେ ଥରେ ଯାଇପାରିବି ଟ୍ରାନ୍ସଫର ହେଇଛି, ଗୋଟା ଏଇଠି କଟେଇଦେଲ, ଏଇ ସ୍କୁଲରେ ତମେ କଟେଇଦେଲ ଏଇଠି। କେବଳ ମୁଁ ବାପା ମାଙ୍କୁ ଛାଡ଼ି କୋଉଠି ବି ଗଲିନି ବାପା ମାଙ୍କୁ ସେବା ପାଇଁ। କେବଳ ଗୋଟିଏ କଥା କହିବି, ମୋର କୁନି କୁନି ପିଲାମାନେ, ବାପା ମାଙ୍କୁ କେବେ ହତାଦର କରିବନି ନା, କେବେ କରିବନି। ବାପା ମାଙ୍କର ସଦାବେଳେ ତୁମେ ତାଙ୍କ ଆଶୀର୍ବାଦ ଦବ, ଦେଖିବ ତମର କିଛି ଅସୁବିଧା କେବେ ହବନି। ଆଉ ତମମାନଙ୍କୁ ମୁଁ କିଛି କଣ ପଢେଇବି, ଭୁଲ ପଢାଏ, ଠିକ ପଢାଏ, କେତେବେଳେ କଣ କରିଥାଏ, ସେଗୁଡ଼ିକ ତମେ ଦୋଷ ଧରିବନି କେବେ। ଆଉ ଦୀର୍ଘ ଦିନ ଧରି ମୁଁ ଏଇଠି ରହିଛି।
ସାର୍ କହିପାରିଲି, ଆପଣମାନେ କହିଲେ ତ।
ମଞ୍ଚସୀନ ଅତିଥି ଏବଂ ଉପସ୍ଥିତ ଥିବା ଭଦ୍ରମଣ୍ଡଳୀମାନଙ୍କୁ ମୋର ପ୍ରଣାମ ଏବଂ ମୋର ବଡ଼ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀଗଣ। ଆଜିର ଏହି ବିଦାୟକାଳୀନ ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଦିନଟି ଆମ୍ଭମାନଙ୍କ ପକ୍ଷେ ଅତୀବ ଦୁଃଖର ଦିନ ଅଟେ, କାରଣ ଆଜି ଆମ ଗହଣରୁ ଯେଉଁ ଗୁରୁଜନ ଆମମାନଙ୍କ ଠାରୁ ବିଦାୟ ନେଉଛନ୍ତି, ସେ କେବଳ ଜଣେ ସାର୍ ନଥିଲେ, ସେ ଥିଲେ ଜଣେ ପଥପ୍ରଦର୍ଶକ, ଛାତ୍ରବତ୍ସଳ ଏବଂ ଚରିତ୍ରବତ ମନୁଷ୍ୟ। ସମସ୍ତଙ୍କର ଏହି ଲୁହ ଢଳ ଢଳ ଆଖିରୁ ଜଣାଯାଉଛି ଯେ ଆଜିର ଦିନଟି ଆମ୍ଭମାନଙ୍କ ପକ୍ଷେ ଅତୀବ ଦୁଃଖର ଦିନ ଅଟେ, କାରଣ ବିଦାୟର ଯନ୍ତ୍ରଣା ସମସ୍ତଙ୍କୁ ଲୁହରେ ଭିଜାଇ ଦେଇଥାଏ। ଜଣେ ଶିକ୍ଷକ
गुरुजी के पैर धुलेंगे। आदरणीय हमारे स्कूल के प्रिंसिपल सर के साथ और समस्त सर और हमारे समस्त गुरुजी, हमारे गुरुजी समान से हमारे समस्त अतिथिगण को आज के इस वेदना के दिन पर सबको मैं कोटि कोटि प्रणाम। मैं रश्मि रानी, क्लास 9 में अध्ययन करती हूँ और मैं आज इस विदाई संवेदन उत्सव में मैं मेरी
ତୁମେ ମାଟିର ସୁଯୋଗ୍ୟ ସନ୍ତାନ।
ବାସୁଦେବାୟ। ଭଏସ ଟିକେ ଧୀର କରିବା।